ନବଦିନାତ୍ମକ ଯାତ୍ରା ସାରି ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିବେ ମହାପ୍ରଭୁ। ଏଥିପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ସମସ୍ତ ପ୍ରସ୍ତୁତି। ନାକଚଣା ଦ୍ୱାରରେ ପ୍ରସ୍ତୁତ ହୋଇ ରହିଛନ୍ତି ତିନି ରଥ। ସମସ୍ତ ନୀତିକାନ୍ତି ସହ ଚତୁର୍ଦ୍ଧାମୂର୍ତ୍ତି ଶ୍ରୀମନ୍ଦିର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବେ। ବାହୁଡ଼ା ଯାତ୍ରା ସମୟରେ ତିନି ରଥ ମାଉସୀମା ମନ୍ଦିର ସମ୍ମୁଖରେ ପହଞ୍ଚିବା ପରେ ମନ୍ଦିର ପକ୍ଷରୁ ମହାପ୍ରଭୁଙ୍କୁ ପୋଡ଼ପିଠା ଭୋଗ ଅର୍ପଣ କରାଯିବ। ଏହି ଭୋଗକୁ ମାଉସୀଙ୍କ ସ୍ନେହଭରା ଆତିଥ୍ୟର ପ୍ରତୀକ ବୋଲି କୁହାଯାଏ। ବର୍ଷ ବର୍ଷ ଧରି ଚାଲି ଆସୁଥିବା ଏହି ପରମ୍ପରା ଭକ୍ତମାନଙ୍କ ମନରେ ଭକ୍ତି ଓ ଆବେଗ ସଞ୍ଚାର କରିଥାଏ। ବାହୁଡ଼ା ଯାତ୍ରାର ଏହି ନୀତିକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କର ମାଉସୀମା ମନ୍ଦିର ନିକଟରେ ଭିଡ଼ ପରିଲକ୍ଷିତ ହୋଇଥାଏ। ମହାପ୍ରଭୁଙ୍କ ପୋଡ଼ପିଠା ପ୍ରସ୍ତୁତିର ପ୍ରକ୍ରିୟା ଅତ୍ୟନ୍ତ ସ୍ୱତନ୍ତ୍ର। ହେରା ପଞ୍ଚମୀ ଦିନ ଚୁଲି ଅନୁକୂଳ ହେବା ପରେ ଏହି ପ୍ରସ୍ତୁତି ଆରମ୍ଭ ହୁଏ। ମାଉସୀ ମାଙ୍କ ସେବକମାନେ ଏହି ସମୟରେ ହବିଷାନ୍ନ ପାଳନ କରି ସମ୍ପୂର୍ଣ୍ଣ ପବିତ୍ରତା ଓ ନିୟମ ମଧ୍ୟରେ ଭୋଗ ପ୍ରସ୍ତୁତ କରିଥାନ୍ତି। ଛେନା, ଗହମ ଅଟା, ଶୁଦ୍ଧ ଘିଅ, ଚିନି, ବାଦାମ, କିସମିସ, ଗୁଜୁରାତି, ଲବଙ୍ଗ ସମେତ ବିଭିନ୍ନ ସୁଗନ୍ଧିତ ଦ୍ରବ୍ୟରେ ପିଠାର ମିଶ୍ରଣ ପ୍ରସ୍ତୁତ କରାଯାଏ।
ପ୍ରସ୍ତୁତି ପ୍ରାୟ ହେରା ପଞ୍ଚମୀରୁ ଆରମ୍ଭ ହେଇଗଲାଣି। ମହାପ୍ରଭୁଙ୍କ ପାଇଁ ଅଟା, ଛେନା, ଚିନି, ଘିଅ, ଅଳେଇଚ, ଲବଙ୍ଗର ମିଶ୍ରଣକୁ ରାତି ଯାକ ବାମ୍ଫ ମାଧ୍ୟମରେ ସିଝା ଯାଇ ସକାଳୁ ତାକୁ ଶୀତଳ କରି ଖଣ୍ଡ ଖଣ୍ଡ କରି କାଟି ଭଲ ଘିଅରେ ଛଣାଯାଇ ପ୍ରସ୍ତୁତ କରାଯାଇଥାଏ। ନା ତାର ପୋଡ଼ପିଠା, କିନ୍ତୁ ତାକୁ ପୋଡ଼ାଯାଏ ନାହିଁ। ତାକୁ ବାମ୍ଫ ମାଧ୍ୟମରେ ଦେଶୀୟ ଶୈଳୀରେ ବାମ୍ଫରେ ସିଝାଯାଏ।
ଏହି ପିଠାକୁ ସିଧାସଳଖ ଅଗ୍ନିରେ ପୋଡ଼ାଯାଏ ନାହିଁ। ମାଟି ତାଡ଼ରେ ରଖାଯାଇ ପାଣିର ବାଷ୍ପରେ ପ୍ରାୟ 8 ଘଣ୍ଟା ଧରି ସିଝାଯାଏ। ପରେ ଥଣ୍ଡା କରି ଖଣ୍ଡ ଖଣ୍ଡ କରାଯାଇ ଶୁଦ୍ଧ ଘିଅରେ ଛଣାଯାଏ। ଏହାପରେ ମାଟି ହାଣ୍ଡିରେ ସଜାଇ ତିନି ରଥ ନିକଟକୁ ଅର୍ପଣ ପାଇଁ ନିଆଯାଏ।
ମା ଅପେକ୍ଷା କରିଛି ତାର ଗେହ୍ଲା ଝିଆରୀ ପୁତୁରା ଆସିବେ, ପୋଡ଼ପିଠା ଖାଇବେ। ତେଣୁ ଆମେ ସାମାନ୍ୟରୁ ସାମାନ୍ୟତମ ଛାର ମଣିଷ ହିସାବରେ ଏହି ସେବାରେ ନିୟୋଜିତ ଧନ୍ୟ ମନେ କରୁଛୁ। ଏ ମହାପ୍ରଭୁ, ତୁମେ ଆସ, ଏ ସମର୍ପଣ ଭାବକୁ ଗ୍ରହଣ କର।
ଜଗନ୍ନାଥ ସଂସ୍କୃତିରେ ପୋଡ଼ପିଠା ଭୋଗ କେବଳ ଏକ ଖାଦ୍ୟ ନୁହେଁ, ବରଂ ମାଉସୀ ମାଙ୍କ ସ୍ନେହ, ମାତୃତ୍ୱ ଓ ଆତିଥ୍ୟର ଜୀବନ୍ତ ପ୍ରତୀକ। ଶ୍ରୀଜଗନ୍ନାଥଙ୍କ ଲୀଳାରେ ଏହି ପରମ୍ପରା ଭକ୍ତି, ପୌରାଣିକ ବିଶ୍ୱାସ ଓ ଲୋକ ସଂସ୍କୃତିର ଏକ ସୁନ୍ଦର ସମନ୍ୱୟକୁ ପ୍ରତିଫଳିତ କରିଥାଏ। ପ୍ରତିବର୍ଷ ବାହୁଡ଼ା ଯାତ୍ରାରେ ଏହି ନୀତି ଶ୍ରୀକ୍ଷେତ୍ରର ଐତିହ୍ୟକୁ ଆହୁରି ସମୃଦ୍ଧ କରିବା ସହ ଲକ୍ଷ ଲକ୍ଷ ଭକ୍ତଙ୍କ ଆସ୍ଥା ଓ ଭାବାବେଗକୁ ଦୃଢ଼ କରିଥାଏ।